ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୋଷ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଗାରିମାରେ ସ୍ୱାଗତ ଜଣାଉଛି।
ଆମେ ଆଜି ବୁଲି ଦେଖିବା ଓଲ୍ଡ ଟାଉନରେ ଥିବା ବୃହତ ପୁଷ୍କରିଣୀ, ଯାହାର ନାମ ହେଲା ବିନ୍ଦୁସାଗର, ଏବଂ ତାର ନିକଟବର୍ତ୍ତୀ ବା ଚତୁଃପାର୍ଶ୍ୱରେ ଥିବା ମନ୍ଦିର ଗୁଡ଼ିକ ବିଷୟରେ। ଆଶା କରୁଛୁ ଆପଣ ଏହି ଭିଡ଼ିଓ ସାହାଯ୍ୟରେ ବିନ୍ଦୁସାଗର ଚାରିପାଖରେ ଥିବା ମନ୍ଦିର ବିଷୟରେ ଜାଣିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା।
ବିନ୍ଦୁସାଗରର ଦକ୍ଷିଣ ପାର୍ଶ୍ୱଟି ମଠଘାଟ ନାମରେ ନାମିତ। ଆପଣମାନେ ଦେଖୁଥିବା ଏହି ସୁନ୍ଦର ମନ୍ଦିରଟି ମୋହିନୀ ମନ୍ଦିର ଅଟେ। ଯଦିଓ ଏହାର ନାମ ମୋହିନୀ ମନ୍ଦିର, ଏହି ମନ୍ଦିର ଭିତରେ ଦଶଭୁଜା ଚାମୁଣ୍ଡା ପୂଜା ପାଆନ୍ତି। ଏହି ମନ୍ଦିରକୁ ଲାଗିଥିବା ସାହିର ଲୋକମାନେ ଏହି ମନ୍ଦିରକୁ ବା ଏହି ମନ୍ଦିରରେ ପୂଜା ପାଉଥିବା ଚାମୁଣ୍ଡାକୁ ଗ୍ରାମ ଦେବୀ ବୋଲି ଉପାସନା କରନ୍ତି। ଆପଣମାନେ ଦେଖୁଥିବେ, ଏହି ମନ୍ଦିରର କାରୁକାର୍ଯ୍ୟ ଅସମ୍ପୂର୍ଣ୍ଣ ଅଟେ। କିନ୍ତୁ ଏହି ମନ୍ଦିରରୁ ଜଣାପଡ଼େ ଯେ ପ୍ରଥମେ ଗୋଟା ପଥରକୁ ରଖାଯାଇ ସେଥିରେ ରେଖାଚିତ୍ର ଅଙ୍କାଯାଇଥାଏ ଏବଂ ପରେ ଏହାକୁ ଖୋଦେଇ କରାଯାଏ। ସେହି ରେଖାଚିତ୍ର ଗୁଡ଼ିକ ଏଠାରେ ଦେଖିବାକୁ ମିଳେ। ଏହି ମୋହିନୀ ମନ୍ଦିରରେ ପାର୍ଶ୍ୱ ଦେବତା ଆକାରରେ ପାର୍ବତୀ, କାର୍ତ୍ତିକେୟ ଓ ଗଣେଶଙ୍କୁ ଯଥାସ୍ଥାନରେ ଦେଖିବାକୁ ମିଳେ। ମୋହିନୀ ମନ୍ଦିରଠାରୁ ଆଗକୁ ପଶ୍ଚିମ ପଟକୁ ଗଲାବେଳେ ଦକ୍ଷିଣ ପଶ୍ଚିମ କୋଣରେ ଏହି ମୂର୍ତ୍ତି ସବୁ ଦେଖିବାକୁ ମିଳେ। ଏହା ଏକ ଭଗ୍ନ ଶିବ ମନ୍ଦିରର ପାର୍ଶ୍ୱ ମୂର୍ତ୍ତି ବୋଲି ଅଟେ। ଏହା ପାଖକୁ ଥିବା ଏହି ଛୋଟ ମନ୍ଦିରରେ ଆଖଡ଼ା ଚଣ୍ଡୀ ପୂଜା ପାଆନ୍ତି। ଏହି ମନ୍ଦିରଟିର ନାମ ମାର୍କଣ୍ଡେଶ୍ୱର ନାମରେ ନାମିତ ଏବଂ ଏହି ମନ୍ଦିରର ଆଗପଟେ ଥିବା ଚୈତ୍ୟରେ ନିଖୁଣ କାରୁକାର୍ଯ୍ୟପୂର୍ଣ୍ଣ ଦଶଭୁଜା ନଟରାଜଙ୍କୁ ଦେଖିବାକୁ ମିଳେ। ଏହି ମାର୍କଣ୍ଡେଶ୍ୱର ମନ୍ଦିରର ଜଗମୋହନଟି ପୁରାତନ ମୂଳଦୁଆ ଚଟାଣ ଉପରେ ପୁନର୍ନିର୍ମିତ ହୋଇଅଛି। ମୁଖ୍ୟ ମନ୍ଦିରର କୋଣମାନଙ୍କରେ ଥିବା କାନ୍ଥଗୁରାରେ ଶିବଙ୍କର ବିଭିନ୍ନ ରୂପ ଦେଖିବାକୁ ମିଳେ। ସେମାନଙ୍କ ମଧ୍ୟରୁ ଏକପାଦ ଭୈରବ ଓ ଅର୍ଦ୍ଧନାରୀଶ୍ୱର ଅନ୍ୟତମ ଅଟେ। ଏହି ମନ୍ଦିରଟିରେ ମଧ୍ୟ ପାର୍ଶ୍ୱ ଦେବତା ଆକାରରେ ପାର୍ବତୀ, କାର୍ତ୍ତିକେୟ, ଗଣେଶ ଯଥାସ୍ଥାନରେ ଅଛନ୍ତି। ମାର୍କଣ୍ଡେଶ୍ୱର ମନ୍ଦିରରୁ ଆଗକୁ ଉତ୍ତର ଆଡ଼େ ଚାଲିକରି ଗଲେ ବିନ୍ଦୁସାଗରର ଦକ୍ଷିଣ ପାର୍ଶ୍ୱରେ ବିଶ୍ରାମ ଘାଟ ପଡ଼େ। ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁମାନେ ଏଠାରେ ବିଶ୍ରାମ ନିଅନ୍ତି, ତେଣୁ ଏହାର ନାମ ବିଶ୍ରାମ ଘାଟ ଅଟେ। ଚନ୍ଦନ ଯାତ୍ରା ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଏହି ଗଛଟିର ନାମ ନାଗଚମ୍ପା ବା ନାଗଲିଙ୍ଗ ଅଟେ। ଏହାର ଫୁଲ ବିଷାକ୍ତ ଏବଂ ଏହି ଫୁଲକୁ କେବଳ ଶିବଙ୍କୁ ଅର୍ପଣ କରାଯାଏ। ବିଶ୍ରାମ ଘାଟରୁ ଆଗକୁ ମୁଖ୍ୟ ରାସ୍ତାରେ ଉତ୍ତର ପଟକୁ ଗଲେ ଉତ୍ତରେଶ୍ୱର ମନ୍ଦିର ପରିସରରେ ପହଞ୍ଚିବା। ଏହି ଉତ୍ତରେଶ୍ୱର ମନ୍ଦିର ପରିସରରେ 10ରୁ ଅଧିକ ମନ୍ଦିର ଦେଖିବାକୁ ମିଳେ।
ଏମାନଙ୍କ ଭିତରୁ ଉତ୍ତରେଶ୍ୱର ସର୍ବପ୍ରାଚୀନ ଅଟେ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପରେ ଏହାକୁ ଆଧୁନିକ ସିମେଣ୍ଟ ପ୍ଲାଷ୍ଟର ଦ୍ୱାରା ପୁନଃ ନିର୍ମିତ କରାଯାଇଛି। ଏଥିପାଇଁ ଏହା ସର୍ବପ୍ରାଚୀନ ହେଲେ ମଧ୍ୟ ଏହା ଏକ ନୂଆ ମନ୍ଦିର ପରି ଦେଖାଯାଉଛି। କିନ୍ତୁ ଏହି ମନ୍ଦିରର କାନ୍ଥକୁରାମାନଙ୍କରେ ପୁରାତନ ମୂର୍ତ୍ତି ସବୁ ଖଞ୍ଜା ଯାଇଅଛି। ସେହି ମୂର୍ତ୍ତିମାନଙ୍କ ମଧ୍ୟରୁ ପଶ୍ଚିମ ପଟେ ଥିବା କାର୍ତ୍ତିକେୟ ମୂର୍ତ୍ତି କୌତୂହଳ ସୃଷ୍ଟି କରେ। ଏଠାରେ କାର୍ତ୍ତିକେୟ ତାଙ୍କର ବାହନ ମୟୂର ବିନା ଛିଡ଼ା ହୋଇଛନ୍ତି ଏବଂ ବାମ ହାତରେ ଗୋଟିଏ ବର୍ଚ୍ଛା ଧରିଛନ୍ତି। ଉତ୍ତର ପାର୍ଶ୍ୱରେ ଥିବା ଏହି ନବନିର୍ମିତ କାନ୍ଥକୁରାରେ ମହିଷାସୁର ମର୍ଦ୍ଦିନୀ ଦୁର୍ଗାଙ୍କୁ ଦେଖିବାକୁ ମିଳେ। ଏହା ନିକଟରେ ଅନ୍ୟ ଏକ କାନ୍ଥକୁରାରେ କାମଦେବ, ରତି ଓ ପ୍ରୀତି, ଯାହା କମ୍ ମନ୍ଦିରମାନଙ୍କରେ ଦେଖାଯାଏ, ଏଠାରେ ଦେଖିବାକୁ ମିଳେ। ଏହି ମନ୍ଦିରଟିର ନାମ ରାମେଶ୍ୱର ହେଲେ ମଧ୍ୟ ଏହାର ମୂଳ ନାମ ଭୀମେଶ୍ୱର ଥିଲା। ଏକା ପ୍ରକାର ଦେଖାଯାଉଥିବା ଆଠଟି ମନ୍ଦିରକୁ ଅଷ୍ଟଶମ୍ଭୁ କୁହାଯାଏ। ଏହି ପୁଷ୍କରିଣୀଟିର ନାମ ଗୋଦାବରୀ କୁଣ୍ଡ ଅଟେ। ବିଶ୍ୱାସ କରାଯାଏ ଯେ ସିଂହ ବୃହସ୍ପତି ଯୋଗ ପଡ଼ିଲେ 12 ବର୍ଷରେ ଥରେ ଏହି କୁଣ୍ଡର ପାଣି ବିଶୁଦ୍ଧ ହୋଇଥାଏ। ସେ ସମୟରେ ଅନେକ ଲୋକ ସ୍ନାନ କରିଥାନ୍ତି। ଉତ୍ତରେଶ୍ୱରଠାରୁ ଆଗକୁ ଗଲେ ବିନ୍ଦୁସାଗରର ପୂର୍ବ କୂଳରେ ତର୍ପଣ କାର୍ଯ୍ୟ କରାଯାଉଥିବାର ଦେଖିବାକୁ ମିଳେ। ବିନ୍ଦୁସାଗରର ପୂର୍ବ ତଟରେ ଏକ ବ୍ରହ୍ମା ମନ୍ଦିର ଅଛି। ସମଗ୍ର ଭାରତରେ ଦୁଇଟି ବ୍ରହ୍ମା ମନ୍ଦିର ଦେଖିବାକୁ ମିଳେ। ଅନ୍ୟଟି ରାଜସ୍ଥାନର ପୁଷ୍କରରେ ଅଛି।
ପିତା ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ପିତା, ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତୁମେବ ପ୍ରଭୁ। ଏ ହେଲା ବ୍ରହ୍ମା ମନ୍ଦିର। ଆଉ ଭୁବନେଶ୍ୱର ଭିତରେ କେବଳ ବ୍ରହ୍ମା ମନ୍ଦିର ଏଇ ବିନ୍ଦୁସାଗର ପାଖରେ ଅଛି। ତୀର୍ଥସ୍ଥାନରେ ବ୍ରହ୍ମାଙ୍କର କେବଳ ପୂଜା ଅର୍ଚ୍ଚନା କରାଯାଏ। ଏବଂ ବ୍ରହ୍ମା ହେଉଛନ୍ତି ଯେ ପୁରାଣ ମତରେ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ସୃଷ୍ଟି ଆରମ୍ଭରେ ହିଁ ବ୍ରହ୍ମା ସର୍ବପ୍ରଥମ ଯେତେବେଳେ ମାନବ ସମାଜ ସୃଷ୍ଟି କରାଗଲା, ସେତେବେଳେ ବ୍ରହ୍ମାଙ୍କର ଅବଦାନ। ଯେହେତୁ ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ତେଣୁ ଶୈବ ଉପାସକମାନେ ଶିବକୁ ପ୍ରାଧାନ୍ୟ ଦିଅନ୍ତି, ଯେହେତୁ ଶିବ ସୃଷ୍ଟିକର୍ତ୍ତା। କିନ୍ତୁ ବ୍ରହ୍ମା ପୁରାଣ ମତରେ ଆମର ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ବ୍ରହ୍ମାଙ୍କ ଅଗ୍ରପୂଜ୍ୟ, ବ୍ରହ୍ମାଙ୍କ ପୂଜା ବ୍ୟତୀତ କୌଣସି ପୂଜା ହୁଏନି। ସେଥିପାଇଁ ଆମେ ବ୍ରାହ୍ମଣ ବରଣ ବା ବ୍ରହ୍ମାବରଣ ଗୋଟେ ରଖିଥାନ୍ତି। ତେଣୁ ବ୍ରହ୍ମାଙ୍କ ପୂଜା କଲେ ଯାଇକି ଶିବଙ୍କର ଅଭିଷେକ ହୁଏ। ତେଣୁ ବ୍ରହ୍ମାବରଣ ହେଲା ପରେ ଯାଇ ଶିବଙ୍କର ଅଭିଷେକ ହୁଏ। ତେଣୁ ବ୍ରହ୍ମାଙ୍କ ପୂଜା ହେଉଛି ଅଗ୍ର।
ବ୍ରହ୍ମା ମନ୍ଦିରର ତଳେ ମଣିକର୍ଣ୍ଣିକା ଘାଟ ଅଛି। ଏଠାରେ ଅନେକ ଗୁଡ଼ିଏ ଦେବାଦେବୀ ଦେଖିବାକୁ ମିଳେ। ବିନ୍ଦୁସାଗରର ଦକ୍ଷିଣ ପୂର୍ବ କୋଣକୁ ତ୍ରିଶୂଳ ଘାଟ ବୋଲି କୁହାଯାଏ।